ନମସ୍ତେ ସାଙ୍ଗମାନେ, ଓମ୍ ସାଇନାଥ। ସାଇନାଥ ଆପଣମାନେ ସମସ୍ତେ ଭଲ ରଖିଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଥଣ୍ଡାଟା ଜମା ଛାଡ଼ିକି ଯାଉନି ଆଉ, ମାନେ ଗୋଟେ 2 ଦିନ ଛାଡ଼ିଗଲା ବେଳକୁ ପୁଣି ତା ପରଦିନ ଆସି ପହଞ୍ଚିଯାଉଛି ପାଖରେ। ସେ ଏତେ ଭଲ ପାଉଛି ଯେ ଆଉ ଛାଡ଼ିକି ହିଁ ଯାଉନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଗେ ଭିଡ଼ିଓ ମୋ ଠାକୁର ପାଖରୁ ଷ୍ଟାର୍ଟ କରିଛି। ଦେଖନ୍ତୁ, ମୋ ଠାକୁର ପୂଜା କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ମୋ ଠାକୁର, ମୋ ମଙ୍ଗଳା ମା ବହୁତ ସୁନ୍ଦର ଦେଖାଯାଉଛି ନା? ଏବେ ସବୁ କାମ, ସକାଳର କାମ ଯେତିକି ସବୁ ସରିଯାଇଛି। ମୁଁ ତ ସକାଳେ ଭାରି ବ୍ୟସ୍ତ, ଜମା ଭିଡ଼ିଓ ବନେଇ ପାରେ ନା। ଝିଅ ଆଜି ସ୍କୁଲ ଯାଇନାହିଁ, ଘରେ ରହି ପାଠ ପଢ଼ୁଛି। ମୋର ସବୁ ସକାଳର କାମ ସାରି ସାରିଲିଣି, ଖାଇ ପିଇ ସାରିଲିଣି। ଯାଉଛି, ଯିବି ଏବେ ରୋଷେଇ କରିବି। ଚାଲ ତ। ମୁଁ ସବୁ କାମ ସାରି ବସି ରୋଷେଇ କରିବାକୁ ଯାଉଥିଲି ତ ଝିଅ ସ୍କୁଲ ଫୋନ୍ ଆସିଲା ଯେ ସ୍କୁଲରେ କ'ଣ ଗୋଟେ ମିଟିଂ ଅଛି, ଅର୍ଜେଣ୍ଟ ଯିବାକୁ ପଡ଼ିବ। ସେଥିପାଇଁ ମୁଁ କ'ଣ କଲି ନା, ଜଲ୍ଦି ଜଲ୍ଦି ମୁଁ ଡାକିଦେଲି ମୋ ଭାଇକୁ, ତା ସହିତ ମୁଁ ଯାଉଛି। ସ୍କୁଲ କେତେବେଳେ ଫେରିବି ଠିକ୍ ନାହିଁ, ଆସିନେ ରୋଷେଇ କରିବି। ମୁଁ ଜଲ୍ଦି ଜଲ୍ଦି ସ୍କୁଲରୁ ଫେରିକି ଆସି ଖାଲି କିଛି କରିନାହିଁ, ଭାତ ଆଉ ସେ ମାଛ ଆଣିଥିଲେ ଯେଉଁ, ଖାଲି ଫ୍ରାଏ କରିଦେଇ ସେ ଆଉ ଖାଇଦେମୁ। ସେ ତ ଭୋଜି ଖାଇଯିବେ, କେବଳ ଆମେ ମା ଛୁଆ ଖାଇମୁ। ସେ ଭିଡ଼ିଓଟା ଆଉ ବନେଇ ପାରିନି, ଡେରି ହେଇ। ମୋତେ କିନ୍ତୁ ଭାରି ଭୋକ କଲାଣି। ମୁଁ ଖାଦ୍ୟଟା ନେଇଯାଇଛି, ମୁଁ ଆଗେ ଖାଇଦିଏ। ଖାଇସାରି ଟିକେ ରେଷ୍ଟ ନେବି, ତାପରେ ଯାହା କରିବି। ହଁ, ଟିକେ ଫୋନ୍ କରିଦେଲୁ ବାବା କତିକି। ଫୋନ୍ କରିଦେ, ଫୋନ୍ କରିଦେ।
ହ୍ୟାଲୋ।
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 ହ୍ୟାଲୋ ବା, କ'ଣ କରୁଛ ବାବା? ବାବା, ଦେଖ, ଆମ ମୂଷା ଫୋନ୍ କରୁଛି ତା ବାବା ପାଖକୁ।
ଆଉ ଟିକେ ମାକୁ ଡାକିଦେନି, ମାକୁ। ମା, ହ୍ୟାଲୋ ମା।
ଡାକିଦେ, ଡାକୁନୁ।
ମା।
ମୂଷା, ଟାଟା ଟାଟା।
ଆ ଆ ଆ ଆ ଟାଟା।
ଇଏ କ'ଣ ନିତାଇ ଗୌର, ନିତାଇ ଗୌର ବାଗିଆ କଣ କରୁଛି?
ଧନ ଟାଟା, ଧନ ଟାଟା।
ଏ ମୂଷା, ଟିକେ ନାଚନି। ଝଲମଲ ଆଖି ହେଲା ଝଲମଲ, ଏ ଝଲମଲ ଆଖି ହେଲା ଝଲମଲ।
ଝଲମଲ। ଡ୍ୟାନ୍ସ କର, ଡ୍ୟାନ୍ସ କର।
ସେ ଅନଉଛି, କହୁଛି ମାମା କ'ଣ ଗାଉଛି।
କେମିତି ଖାଆନ୍ତି ଆମେ କେମିତି ଖାଆନ୍ତି, ତମେ କେମିତି ଖାଆନ୍ତି?
ଆଚ୍ଛା ଆଚ୍ଛା।
ଏଇଠି ଛନ୍ଦି ହେଇଯିବ ବା, ଆସିପାରିବ।
ଲୋ, ହଁ ଲୋ। ବର୍ତ୍ତମାନ ଏବେ ପଳେଇ ଆସିଲି ଖାଇକି ଶୋଇବା ପାଇଁ। ଟିକେ ରେଷ୍ଟ ନେଇଯିବି, ତାପରେ ଉଠିକି ପୁଅ ଆସିବ, ତାକୁ ଖାଇବାକୁ ଦେବି। ଏଇସବୁ କାମ ବ୍ୟସ୍ତ ଆଉ ଆମ ଗୃହିଣୀମାନଙ୍କର ତ ବ୍ୟସ୍ତ ଜୀବନ ସବୁବେଳେ, କ'ଣ କରିବା? ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ସ୍କୁଲରୁ ପଳେଇ ଆସିଲା। ଆସିଲା, ମୋବାଇଲ ଧରି ବସିଗଲା। ଆଉ ତତେ ମୁଁ କେତେ ବୁଝେଇମି ଯେ ତୁ ଫୋନ୍ଟା ଧରନା ବୋଲିକି, ବ୍ୟାଟେରୀ ଲୋ ହେଇଗଲା। ବାବୁ, ବାବୁ, ବ୍ୟାଟେରୀଟା ଲୋ ହେଲା ବୋଲି ଜାଣିପାରୁଛୁ ତ ଫୋନ୍ଟା? ଫୋନ୍ ତ ଚାଲ। କ'ଣ ପଢ଼ିଲୁ ଆଜି ସ୍କୁଲରେ? କ'ଣ ପଢ଼ିଲୁ? କ'ଣ ପଢ଼ିଲୁ?
ପାଠ।
ପାଠ ଯେ କି ପାଠ ପଢ଼ିଲୁ?
ଯାହା ରୁଟିନ୍ ଥିଲା ଆଜି।
ରୁଟିନ୍ ମୁଁ କ'ଣ ଜାଣିନି କି ରୁଟିନ୍ ଅନୁସାରେ ପାଠ ପଢ଼ାଯାଏ ସ୍କୁଲରେ? କ'ଣ ପଢ଼େଇଲେ?
Math, science, English.
ତୁ କ'ଣଟା ଶିଖିଲୁ ଆଜି କହନି ମୋତେ।
ଆଜି ଆମକୁ ଗୋଟେ ଶିଖେଇଲେ ଇଏ ଟେଷ୍ଟ।
କି ଟେଷ୍ଟ?
ସାଇନ୍ସରେ।
କ'ଣ?
ଦି ଚାରିଟା ଟେଷ୍ଟ ଶିଖେଇଲେ।
ହଁ, କ'ଣ ସେ ଟେଷ୍ଟ ନା କ'ଣ?
ଟେଷ୍ଟ ଥିଲା, ଫାଷ୍ଟ ହେଲା ସେ ମାନେ ତ ଥିଲା ଆମର ଘର୍ଷଣ। ସେ ବିଷୟରେ ପଢ଼ିଲେ ଖାଲି ତମ ହାତକୁ ଏମିତି ରଖିବ, ଏମିତି ରଖି ପୁରା କନଷ୍ଟାଣ୍ଟଲି ଫୋକସ୍ କରିବ, ଦେଖିବ ତମ ହାତ ଏମିତି ଆପେ ଆପେ ଯୋଡ଼ି ହେଇଯିବ, ହେଲା। ଆଉ ଗୋଟେ ଶିଖେଇଲେ, ଆଉ ଗୋଟେ କ'ଣ ଶିଖିଲେ? ହଁ, ତମେ ଗୋଟେ ବେଲୁନ ଆଣିବ, ବେଲୁନକୁ ଫୁକି ଦେଇକି ନିଆଁ ରଖିଦେଲେ ଫାଟିଯିବ। ଆଉ ଗୋଟେ ବେଲୁନ ଆଣିବ, ସେ 10 ଟିକେ ପାଣି ପଶେଇ ଦେଇକି ନିଆଁ ପାଖରେ ରଖିଲେ ସେଇଟା ଫାଟିବନି।
କାହିଁକି?
ଆଉ ଗୋଟେ କ'ଣ?
କାହିଁ ଫାଟିବନି?
ସେଥିରେ ପାଣି ଅଛି, ପାଣିଟା ଉତ୍ତପ୍ତ ହେଲା। ଆଉ ଦିଟା କ'ଣ ତ କହିଥିଲେ।
ହଁ, ଏତେ କଥା ଶିଖି ଆସିଲୁ।
ଦେଖନ୍ତୁ କେତେ ଥଣ୍ଡା ମୋତେ, ମୋ ଆଖିରୁ ଖାଲି ପାଣି ଗଡ଼ି ପଡ଼ୁଛି। ତୋତେ ଭୋକ ଲାଗୁନି କି? ତୁ ଖାଇବୁନୁ? ଉକୁଲୁ ଅଛି, ଖାଇବାକୁ ମାଗୁନୁ? ମାଡ଼ ଦରକାର ତୋତେ ଖାଲି।
ତତେ ବି ମତେ ଦରକାର।
ଆ ମୋ ଚୁଟି। ମୁଁ ଆଜି ଦେଇ ସ୍କୁଲ ଯାଇଥିଲି। ଦେଇ ସ୍କୁଲ ଯାଇଥିଲି।
କ'ଣ ପାଇଁ?
ଡାକିଥିଲେ, ସ୍କୁଲରେ ମିଟିଂ ଥିଲା।
କ'ଣ କହିଲେ ଦେଇ ବିଷୟରେ?
ଦେଇ ଜମା ପାଠ ପଢ଼ୁନି, ବଦମାସି କରୁଛି, ଏମିତି କହିଲେ।
ବହୁତ ଠିକ କଥା କହିଛନ୍ତି ତ।
ହୋ, ତୁ ଏଇଟା ଶୁଣିବା ପାଇଁ ପୁରା ରେଡ଼ି ଥିଲୁ। ହଁ, ଦେଇ ନାଁରେ କହିବେ ସ୍କୁଲରେ। ଦେଇ କ'ଣ ତୋ ବାଗିଆ ହେଇଛି?
ତାକୁ ମୋ ନାଁ କିଏ କହିବେ?
ନା, ଚାଲି ଦେଖିବା ସ୍କୁଲ ତୋ ନାଁରେ କହିବେ କି ନାହିଁ କମ୍ପ୍ଲେନ୍।
ହଁ, ଚାଲୁ।
ହୁଁ, ଦେଇ ତୋ ବାଗିଆ ବିଲକୁଲ ବି ନୁହେଁ। ସେ ମନ ଦେଇ ସବୁବେଳେ ପାଠ ପଢ଼େ। ତୁ ସିନା ପାଠ ପଢ଼ୁନୁ, ସବୁବେଳେ ମୋତେ ଦୁଃଖ ଦଉଛୁ। ଏଟା କି ପ୍ରକାର ମୁହଁ ଲୋ? ଏଟା କି ପ୍ରକାର? ସାର୍ ଆସିଲେନି?
ଦେ।
ଚାଲ, କ'ଣ?
ପଇସା।
କି ପଇସା?
ପପକର୍ନ ପାଇଁ ବା।
ହଉ, ଚାଲ ଯିବା, ଯା।
କେତେ ଆଣିବି? କେତେ ଆଣିବି? ତାପରେ ଟିକେ ନିଜେ କମେଇବି।
ପଇସା ଆଣିଲୁନି କି ବାବୁ? ଦେଖେନ୍।